ଅହଙ୍କାର ଓ ଆତ୍ମବିଶ୍ୱାସ ଗୋଟିଏ ପରିବାରର ଦୁଇ ଜଣ ସଦସ୍ୟ। ଦୁଇ ଜଣଙ୍କ ଭିତରେ କେତେ ଅନ୍ତର। ଆତ୍ମବିଶ୍ୱାସ କହୁଛି ମୁଁ ଭଲ ଅଟେ, ବଟ୍ ଅହଙ୍କାର କହୁଛି ମୋ ଠାରୁ ଆଉ କେହି ଭଲ ନାହାନ୍ତି। ଆତ୍ମବିଶ୍ୱାସ ସବୁବେଳେ ପରଖିକି କହୁଛି ମୁଁ ହାରିବି ନାହିଁ, ମୁଁ ଚେଷ୍ଟା କରିବି, ବଟ୍ ଅହଙ୍କାର କହୁଛି ମୋତେ କେହି ହରେଇ ପାରିବେ ନାହିଁ। କେତେ ଫରକ। ଆତ୍ମବିଶ୍ୱାସର ସର୍ବଶେଷ ଫଳ ହେଉଛି ସଫଳତା, ଆଉ ଅହଙ୍କାରର ସର୍ବଶେଷ ଫଳ ହେଉଛି ବିନାଶ। ଏ ଦୁଇ ଜଣ ଭିତରେ ଏତେ ଅନ୍ତର କାହିଁକି? ମଣିଷ ଏତେ ଗର୍ବ କାହିଁକି କରୁଛି ଯେ ମୁଁ କେବଳ ଭଲ, ମୋ ଦୁନିଆରେ ଆଉ କେହି ଭଲ ନାହାନ୍ତି, ମୁଁ ସବୁ କରିପାରେ? ଏତେ ଫରକ କାହିଁକି? ମଣିଷ ଯେତେବେଳେ ଜନ୍ମ ହେଇଛି, ନିଶ୍ଚୟ ତ ସିଏ ନିଜ ସୁକର୍ମ ଅନୁସାରେ ସେ ଫଳ ପାଇବ। କିନ୍ତୁ ଏତେ ଅହଙ୍କାର, ଏତେ ଗର୍ବ କ'ଣ ପାଇଁ? ଏତେ ଗର୍ବ, ଏତେ ଅହଙ୍କାର। ତେଣୁ ଯିଏ ଆତ୍ମବିଶ୍ୱାସର ସହିତ କାମ କରୁଛି, ତା'ର ଫଳାଫଳ ନିଶ୍ଚୟ ସଫଳତା, ଆଉ ଯିଏ ଗର୍ବ କରୁଛି ତା'ର ଫଳାଫଳ ନିଶ୍ଚୟ ବିନାଶ ଆଡ଼କୁ ଗତି କରିବ।